ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଅଳ୍ପ ଖର୍ଚ୍ଚରେ ମେସିନ୍ ମାଧ୍ୟମରେ କାମ କରି ଠିକାଦାର ହେଉଛି ମାଲେମାଲ। ଏଠି ପ୍ରଶାସନିକ ଅଧିକାରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହେଉଛି। ମନରେଗା କାମକୁ ଶ୍ରମିକମାନଙ୍କୁ କରିବାର ନିୟମ ଥିଲେ ମଧ୍ୟ ମେସିନ୍ ମାଧ୍ୟମରେ କାମ କିପରି ହେଉଛି ବୋଲି ପ୍ରଶ୍ନ ଉଠୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆଡିହ ପଞ୍ଚାୟତ ମହାସିନ୍ଧୁ ଆମ୍ବତୋଇଲା ଗ୍ରାମରେ। ସ୍ଥାନୀୟ ଅଞ୍ଚଳର ଲୋକମାନେ କାମ ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଏଠି ରାତି ଅଧରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ମେସିନ୍ ଟ୍ରାକ୍ଟର ଲଗାଇ ପୋଖରୀର ଉନ୍ନତିକରଣ କାମ ହେଉଛି। ତେବେ ଏ ନେଇ ଅଧିକାରୀ ବାବୁମାନେ କେମିତି ନ ଜାଣିବା ସହ ଜେସିବି ମେସିନରେ କାର୍ଯ୍ୟ ହେଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ପ୍ରଶାସନ ଅଧିକାରୀମାନେ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।